ଏହା ହେଉଛି ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର। ଏହାର ପଛରେ କିଛି ଦେଖିପାରୁଛନ୍ତି? କିଛି ଗୋଟେ ଫୋଲ୍ଡିଂ ଷ୍ଟିକ୍ ପରି ଅଛି। ଏହି ଷ୍ଟିକ୍ଟି ଫୋଲ୍ଡ ହେଇକି ତଳ ଆଡ଼କୁ ଆସିବ। ଏହା ଭିତରେ ଏକ ଡ୍ରିଲର ମେସିନ୍ ବା ପେନିଟ୍ରେଟର ବି ଆପଣ କହିପାରିବେ, ଯାହାକି ମୁନ୍ର ସର୍ଫେସ୍ ଭିତରକୁ ଯିବ। ଆଉ ଏହା ପେନିଟ୍ରେଟ୍ କରି କ'ଣ କରିବ ନା ଟେମ୍ପରେଚର ଚେଞ୍ଜେସ୍ ଯେଉଁ ଆସୁଛି ତାକୁ ମେଜର କରିବ। ଆଉ ଏହା ଭିତରେ ଗୋଟେ ହିଟର ବି ଲାଗିଛି, ଯାହାକି ସାଇଡ଼ର ମାଟିକୁ ବା ସଏଲକୁ ସେ ହିଟ୍ ବି କରିପାରିବ। ପ୍ଲସ୍ ଚନ୍ଦ୍ରୟାନର ଯଦି ଆମେ ସାମ୍ନା ପଟରେ ଦେଖିବା, ତାହେଲେ ଗୋଟେ ଗୋଲ୍ଡେନ୍ ବକ୍ସ ଦେଖିବାକୁ ମିଳିବ। ତାର ଗୋଲ୍ଡେନ୍ ବକ୍ସ ପଛରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାକି ଏକ ଥ୍ରେଡ୍ ଦ୍ୱାରା ତାକୁ ତଳକୁ ପଠାଯିବ ଏବଂ ସେ ତା ଭିତରେ ଅଛି ଏକ ସେସ୍ମୋମିଟର। ଆଉ ଏଇ ସେସ୍ମୋମିଟର ହେଉଛି ଏକ ମୁନ୍ କ୍ୱେକ୍ ସେନ୍ସର, ଯାହାକି ସେନ୍ସ କରିବ କି ଚନ୍ଦ୍ର ଉପରେ କିଛି ସେସ୍ମିକ୍ ଆକ୍ଟିଭିଟି ବା କମ୍ପନ ହେଉଛି କି ନା ନାହିଁ। ଯେମିତି ଆମ ପୃଥିବୀରେ ଆର୍ଥକ୍ୱେକ୍ ବା ଭୂମିକମ୍ପନ ହୁଏ, ସେହିପରି ଚନ୍ଦ୍ରରେ ମୁନ୍ କ୍ୱେକ୍ ହେଉଛି କି ନା ନାହିଁ।